ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରାତିରେ ମୁଁ ଏ ବ୍ଲଗ୍ଟି ଆରମ୍ଭ କରିଛି। କେମିତି ମୋ ପୁଅ କେମିତି ଘୁମେଇ ଘୁମେଇ ଖାଉଛି। ତ ଦେଖନ୍ତୁ, ତାର ଘୁମ ରୋଗ ଆଜି ବି ଛାଡ଼ି ନାହିଁ। ତ ଯଦି ବି ଭଲ ଲାଗୁଥିବ, ତ ଫାଷ୍ଟରୁ ଆପଣମାନେ ଦେଖି ନିଅନ୍ତୁ ମୋ ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସେ ତ ଏମିତି ଘୁମେଇ ଘୁମେଇ ସବୁବେଳେ ବି ଖାଏ। ଆଉ ସେ ରାତିରେ ଯେତେବେଳେ ବି ଖାଏ, କିଛି ଜାଣେନି, ସବୁବେଳେ ନା ଘୁମେଇ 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 ସେ ଖାଉଥାଏ। ତ ଦେଖନ୍ତୁ ଏଠି କେମିତି ଘୁମେଇ ଘୁମେଇ ସେ ଖାଇ ନେଉଛି। ସେ ଖାଇସାରିଲା ପରେ ମୋତେ ପଚାରେ, ମୁଁ ଖାଇଛି ନା ନାହିଁ, ସକାଳେ ପଚାରେ। ତ ମୁଁ ତାକୁ ଏମିତି ଖୁଆଏ ରାତିରେ। ତ ଆପଣଙ୍କୁ ତ ନିଶ୍ଚିତ ମଜା ଲାଗିବ ତାର ଏମିତି ଘୁମିବା ରୋଗ ଦେଖିକିରି। ତ ଛୋଟବେଳେ ଏମିତି କିଏ ଘୁମଉଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏଠି ଉପମା, ରୁଟି, ବରା, ତରକାରୀ ବନେଇ ଦେଇଛି ତାକୁ ଦେବେ।
ଦେଖନ୍ତୁ, ଆମର ବଜାର ଆସିଛି।
ତାପରେ ମୁଁ ମାର୍କେଟ ବାହାରି ପଡ଼ିଲି। ତ ମାର୍କେଟରୁ କ'ଣ କ'ଣ ଆଣୁଛି ଦେଖିବା। ତ ଦେଖନ୍ତୁ, ମାର୍କେଟରେ ତ ଆମର ମାର୍କେଟ ଏଇଟା। ତ ମାର୍କେଟରୁ ତ ବହୁତ ପନିପରିବା ଗଦା ହେଇଥିଲା, ମୁଁ ଅଳ୍ପ ଅଳ୍ପ ଟିକେ ଆଣିଲି।
କେତେ ପନିପରିବା ସବୁ ଏଠି କିଣା ଚାଲିଛି ଆମର।
ତ ଆଣିକିନା ଆସିକି ଦେଖନ୍ତୁ, ଏଠି କୋବି ତରକାରୀ ବନେଇ ନେଲି। କୋବି ତରକାରୀ ବହୁତ ଟେଷ୍ଟ ହେଇଥିଲା ଫ୍ରେଣ୍ଡସ୍। ତ କୋବି ତରକାରୀ ପରେ ମୁଁ କ'ଣ ବନାଉଛି, ତ ଚାଲନ୍ତୁ ଦେଖିବା। ତ ଏଠି ଡାଲମା ଦେଖନ୍ତୁ, ବଢ଼ିଆ ସେ ଫୁଟଣ ଦେଇ ଦେଇଛି, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଯେହେତୁ କାର୍ତ୍ତିକ ମାସ, ଆମିଷ ଖିଆ ହେବନି, ତ ଏମିତିରେ ମୁଁ ଡାଲମା ଫୁଟେଇ ନେଇଛି। ତ ଦେଖନ୍ତୁ, ଏଠି ଦହି ବାଇଗଣ ବି ମଧ୍ୟ ବନେଇ ନେଲି। ତ ଦେଖନ୍ତୁ, ଏଠି ଗରମା ଗରମ ଚାଟ୍ ଆସିଗଲା ରାତିରେ। ତ କେତେ ସୁନ୍ଦର ଚାଟ୍ ହେଇଛି, କିଏ ଖାଇବ ଜଲ୍ଦି ଜଲ୍ଦି ଆସ।